Smoking is injurious to health. It causes cancer.
ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ।
ଏଇ ରିକ୍, ରାଗିଛୁ? ଆଚ୍ଛା, ତୁ ଏତେ କାହିଁକି ଷ୍ଟୁବର୍ନ କହିଲୁ? ତୁ କେତେ ଅବୁଝା କହିଲୁ? ତୁ ମୋତେ ଯେତେ ରଗେଇଲେ, ଯେତେ ଥଟ୍ଟା କଲେ ଆଉ ଯେତେ ଆଘାତ ଦେଲେ ବି ମୁଁ କିଛି ବି କରିପାରିବିନି। ମୋ ଅନୁଭୂତି ଗୁଡ଼ିକ ଏକ। ତକିଆରେ ମୁହଁ ଚାପିକି କାନ୍ଦେ ସାରା ରାତି। ତୋ ଉପରେ ରାଗିଛି, ଅଭିମାନ କରିଛି, ତୋତେ ବହୁତ ଭଲ ପାଏ ମୁଁ। ଲେଖାଟା କେମିତି ଲାଗିଲା ଅର୍ଦ୍ଧେନ୍ଦୁ?
ତୁମ ଲେଖା, ତୁମ ସୃଷ୍ଟି ଦେଖିକି ତ ପ୍ରେମରେ ପଡ଼ିଥିଲି ଉର୍ମି।
ଏଇ ଉର୍ମିମାଳା ଯଦି ଇନ୍ସପାୟାର ହେଇଛି, ସେଇଟା କେବଳ ତମ ପାଇଁକି ଅର୍ଦ୍ଧେନ୍ଦୁ। ଭାବିଲ ଥରେ, ମୁଁ କେବଳ ତମର ସେଇ ଭାବନାକୁ ଅଳଙ୍କାର ଦେଇକି ସଜେଇ ଦିଏ।
ଅଳଙ୍କାର ବିନା କେବେ କିଛି କ'ଣ ସୁନ୍ଦର ହେଇପାରେ ଉର୍ମି?
କ'ଣ ହେଇଛି? ଏପର୍ଯ୍ୟନ୍ତ ଆସୁନ କାହିଁକି? କେତେ ସମୟ ହେଲାଣି ୱେଟ୍ କରିଛି। ଏମିତି କଲେ ଚଳିବ କୁହ? ଶୀଘ୍ର ଆସୁନା ପ୍ଲିଜ୍, ବହୁତ ସମୟ ହେଇଗଲାଣି। ଏଇ ଶୀଘ୍ର ଆସନା।
ହାଏ ବେବି।
ଏଇ କହୁଥିଲି କି ମୁଁ ତମକୁ ନା ଟିକେ ପରେ ଫୋନ୍ କରୁଛି, ଏବେ ରଖୁଛି। କଥା କ'ଣ ଏତେ ଶୀଘ୍ର?
ହଲିଡେ।
ହଲିଡେ?
ପୂଜା ପାଇଁ ହାଫ୍ ଡେ ଆଜି ଛୁଟି ହେଇଯାଇଛି।
ଓ ଆଚ୍ଛା, ଚାଲ ଚାଲ ଚାଲ, ଭିତରକୁ ଚାଲ।
ହଁ, ଚାଲ।
ଏବେ ରେଷ୍ଟ ନେବ ତମେ?
କେବଳ ରେଷ୍ଟ, ଆଉ କ'ଣ କିଛି କରିବାନି?
ଥାଉ, ଏବେ ନୁହେଁ, ଏବେ ଚେଞ୍ଜ କର। ଆରେ ଏବେ ନୁହଁ, ଏବେ ନୁହେଁ।
ଏ
ଶୁଣ ନା, କହୁଛି କି ପରେ।
ଆରେ
ଆରେ ଶୁଣ ନା,
ଆରେ ଆରେ
ଶୁଣ ନା, କହୁଥିଲି କି ତମେ ଯାହା ଯାହା ଖାଇବାକୁ ଭଲ ପାଅ ମୁଁ ସବୁ ରୋଷେଇ କରିଛି ଆଜି, ଖାଇବ ତ ରାତିରେ? ଆରେ ଏତେ ଶୀଘ୍ର କ'ଣ ଅଛି ଯେ, ମୁଁ ଅଛି ତ, ସାରା ରାତି ତ ସମୟ ଅଛି। ଆରେ ଏବେ ଫେରିଲ, ପ୍ରଥମେ ଚେଞ୍ଜ ତ କରିନିଅ। ତମେ କେମିତି ଗୋଟେ ଏକ୍ଜିଷ୍ଟେଡ୍ ଲାଗୁଛ, ତମେ ବୁଝିପାରୁନ କାହିଁକି?
କିଏ ଡିଷ୍ଟର୍ବ କରୁଛି ମୋତେ ଏହି ସମୟରେ?
ଛାଡ଼ ନା, ଯିଏ କରୁଛି କରୁ, ଏଇ ସମୟରେ ଡିଷ୍ଟର୍ବ କଲେ ମୋତେ ଆଦୌ ଭଲ ଲାଗେନି।
ଏଇ ମୋ ସୁନ୍ଦରୀ ସ୍ତ୍ରୀକୁ କିଏ ଏତେ ମେସେଜ କରୁଛି? ବାରମ୍ବାର ମୋ ଫୋନ୍ କାଟୁଛ କାହିଁକି ବାବୁ? ନୂଆ ବାବୁ ଧରିଛ କି? ହଁ, ରିପ୍ଲେ ଦଉନ କାହିଁକି ଧନ? ହଁ, ବାବୁ ଆଜିକାଲି ତୁମକୁ ସୁନାଦାନା ଦଉଛି? ହଁ, ମାଲଟା କ'ଣ ଆଜି ଘରେ ଅଛି? ମାନେ ମୋ ଘରେ ମୁଁ ମାଲ? ଆଚ୍ଛା, ଆଜି କ'ଣ ତେବେ କୁଆଡ଼େ ଯିବାର ଥିଲା କି ତମର? ତା ମାନେ ତମେ ଆଉ ତୁମର ବାବୁ ଏନ୍ଜୟ କରିପାରିଥାନ୍ତ। ପୁଣି ଲାଷ୍ଟରେ କ'ଣ ଲେଖିଛି? କ'ଣ ହେଲା, ଚୁପ୍ ଅଛ? ଶ୍ୱଶୁର ପୁଅ କିଏ ଏ ଲୋକ?
କିଏ ମାନେ? ମୁଁ ସତରେ ଜାଣିନି। ମୁଁ
ଓ, ତମେ ଜାଣିନ? ତମ ଫୋନରେ ମେସେଜ କରୁଛି, ତମକୁ ଫୋନ କରୁଛି, ଆଉ ତମେ ଜାଣିନ ଇଏ କିଏ? ଅଭିନୟ କରୁଛ, ଅଭିନୟ କରୁଛ ତମେ? ହଁ, ପାଗଳ ଭାବୁଛ, ପାଗଳ ଭାବୁଛ ମତେ? ଗୋଟେ ଲୋକ ଦିନ ପରେ ଦିନ ତମକୁ ମେସେଜ କରି ଚାଲିଛି ଆଉ ତମେ ଜାଣିନ? ମୁଁ କ'ଣ ଘାସ ଖାଉଛି କି? ହଁ ହଁ,
କେତେ ଦିନ ଧରି ଏମିତି ବିରକ୍ତ କରୁଛି କ'ଣ କହିବି। ଏଇଟା କେବଳ ଆଜିର ନୁହେଁ, ବହୁତ ଦିନ ଧରି ତ ଏମିତି। ମୁଁ କ'ଣ କରିବି କୁହ?
ବିରକ୍ତ କରୁଛି? ହଁ, ତମକୁ ବିରକ୍ତ କରୁଛି ମୁଁ ଜାଣିପାରୁନି? ମୁଁ ତମର କେହି ନୁହେଁ? ହଁ, ମୁଁ ତମର କେହି ନୁହେଁ? ହଁ, ଫୋନରେ ତମ ସହିତ କଥା ହଉଛି, ତମକୁ ପ୍ରେମ କରୁଛି, ତମେ କହୁଛ ହଁ ତମେ କିଛି ଜାଣିନ? ହଁ, ଏଇ ଭାବିଛ କଣ ମତେ? କଣ ଭାବିଛ ମତେ? କଣ ଭାବିଛ ମତେ?
ଏମିତିରେ ତମେ ଏତେ କାମ ପ୍ରେସରରେ ରହୁଛ, ତମର ନିଜର ଏତେ ହାଇ ପ୍ରେସର, ସେଥିପାଇଁ କିଛି ଜଣେଇବାକୁ ଚାହିଁଲିନି। ଛାଡ଼ ନା ଧନ,
ବାବୁ, ସୋନା।
ମତେ ତମେ ଭୁଲ ବୁଝୁଛ। ବହୁତ ଦିନ ଧରି ତମକୁ କହିବି କହିବି ବୋଲି ଭାବୁଥିଲି।
ହଁ,
ଏଇ ନମ୍ବରରୁ ଏତେ ବିରକ୍ତ କରୁଛି, ସେଥିପାଇଁ
ସେଥିପାଇଁ ବାବୁ ବାବୁ ଡାକୁଛି, ସୋନା ଡାକୁଛି। ଷ୍ଟ୍ରେଞ୍ଜ ଗେମ୍ଟା ତ ବେଶ ଭଲ ପ୍ଲାନ୍ କରିଛ। ଆଉ ସିଏ ତମ ନମ୍ବର ପାଇଗଲା। ସରି,
ଥରେ ମୋ କଥାଟା ତ ଶୁଣ। ମୁଁ ଯୋଉଟା କହୁଛି ମୁଁ।
ଚରିତ୍ରହୀନା। ତମ ଭଳି ଝିଅ ପାଇଁ ନା ସଂସାରରେ ନିଆଁ ଲାଗେ। କଣ ନ କରିଛି ତମ ପାଇଁ? ହଁ, କଣ ନ କରିଛି ତମ ପାଇଁ ମୁଁ? ସବୁ କିଛି ତ କରେ। ଯେତେବେଳେ ଯାହା ଚାହିଁଛ ସବୁ ଆଣିକି ଦେଇଛି, ଦେଇଛି ନା? ସେଥିରେ ବି ତମର ପୂରଣ ହଉନି ନା? ହଁ, ଏଇ କାନରେ କଣ କଥା ପଶୁନି? କଥା କାନରେ ଶୁଭୁନି ନା କଣ? ତାହେଲେ କଣ ତା କଥା ଭାବୁଛ? ତା କଥା? ଅଭଦ୍ର ପାଗଳଟା ପୁଣି ଆସିଛି। ଅଭଦ୍ର, ତୁ କଣ ଏଠି ଯାତ୍ରା ଦେଖିବାକୁ ଆସିଛୁ? ହଁ, ରହିଯା ବଦମାସ ଅଭଦ୍ର, ରହ।
20 ବର୍ଷ ହେଲା ଲାଇନରେ ମୁଁ ଅଛି ହେଲା।
ସିଏ 20 ବର୍ଷ ହେଲା ତ ମୋର କ'ଣ ହେଲା ଭାଇ?
ହଁ, ଦେଖାଯିବ କ'ଣ ହବ।
ତମେ କିନ୍ତୁ ଭୁଲ କରିଛ କହିଦଉଛି। ତମ ମାଲ କିନ୍ତୁ ଅନ୍ୟ ଜଣେ କିଏ ନେଇଛି ଭାଇ।
ଆରେ ଭାଇ, ଠିକ ଅଛି କହିଲି ପରା।
ଭାଇ କାହିଁକି ଏପଟ ସେପଟ କଥା କହୁଛ କହିଲ?
ଆରେ ଯା ନା।
ଠିକ ଅଛି ଭାଇ, ଦେଖାଯିବ। ଏଇ ଏଇ, ତୁ ପୁଣି ଠିକ ଆସିଛୁ? ଚାଲ ଯା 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 ଏଠୁ। ଯାଉଛୁ ନା ଦେଖିବୁ ଏଠି।
କିଏ ଭାଇ ଏ ଲୋକଟା କିଏ?
ଆରେ ଭାଇ ଆଉ କୁହନା, ଏ ସାହିକୁ ଏ ମାଲଟା କୋଉଠୁ ପଳେଇ ଆସିଛି ଗୋଟେ। ସମସ୍ତଙ୍କ ଘର ସାମ୍ନା ଯାଇ ମୁହଁକୁ ଏମିତି କରି ବସି ରହୁଛି। ବିରକ୍ତିକର ଲୋକଟା ଇଏ ଗୋଟେ। କୋଉଠୁ କୋଉଠୁ ଆସୁଛନ୍ତି ଏମାନେ କେଜାଣି। ହଉ ଭାଇ ଆସୁଛି ମୁଁ।
ହୁଁ, କଣ ହବ ଦାତ, କଣ ହବ?
ଦେଖ ଦେଖ ଦେଖ, ୟାରି କଥା ମୁଁ କହୁଥିଲି।
ଏଇ ପାଗଳଟା? ଆରେ ମୁଁ ତାକୁ ଚିହ୍ନିଛି। ଏଇ ଚାଲ ଚାଲ ଚାଲ।
ଏଇ ଛାଡ଼ ତାକୁ, ବେକାର ଏ ପାଗଳ ପଛରେ ପଡ଼ି କିଛି ଲାଭ ନାହିଁ।
କାହିଁକି?
ଚାଲ ଯିବା, ଚାଲ ଯିବା, ଚାଲ।
ଚାଲ ଚାଲ, ପଳେଇବା ଚାଲ।
ହଉ ଚାଲ ଚାଲ। ଆରେ ତୁ ସତ କଥା କହୁଛୁ ତ?
ହଁ, ଏଇ ଦେଖ। ଆରେ ମାଲଟା ସାହିରେ ରହୁଛି, ଦେଖିନୁ? ଏଇ ପାଗଳ, ଯା ଏଠୁ ଯା। ଆରେ ଏଇଟା ସତରେ ପାଗଳ ପୁରା। ଏ ଏ ଏଇ ଏଇ, ଆରେ ହଁ, ଯା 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 ଯା। ଏଇ ଶୁଣିନୁ, ପାଗଳର ଗୋଟେ ଗପ ଅଛି।
ସତ ନା କ'ଣ?
ହଁ ରେ। ଆରେ ସିଏ ଏଇ ସାଇକୁ ନୂଆ ଆସିଛି।
ହୁଁ ହୁଁ,
ମାଲଟା ବହୁତ ସୁନ୍ଦର ହେଇଛି, କିନ୍ତୁ ମାଲଟା ବହୁତ ପରିଶ୍ରମ କରେ, ଜାଣିଛୁ?
ତୁ କେମିତି ଜାଣିଲୁ ସେ ତା ସ୍ତ୍ରୀ ବୋଲି?
ଆରେ ତାକୁ ମୁଁ ବାଲକୁନିରେ ବସିଥିବାର ଦେଖିଲି।
ହଁ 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 ହଁ,
ସେଇଦିନ ଯୋଉ ପାଗଳଟା ବୁଲୁଥିଲା, ସେଇ ତ ତା ହାତ ଧରିକି ନେଇଯାଉଥିଲା। ଆରେ ତାରି ସ୍ତ୍ରୀ ସିଏ।
ନହେଲେ ସେ କଥା ବୁଝିଲି, ସିଏ ଯୋଉ କାମ କରେ ସେ କଥା ତୁ ଜାଣିଲୁ କେମିତି?
ଆରେ ଦିନ ସାରା ସିଏ ଚା ଦୋକାନରେ ବସି ବସି ଦିନଟା କଟିଯାଏ। ତେବେ ହଁ, ତା ସ୍ତ୍ରୀକୁ କିନ୍ତୁ ନିଜ ଆଖିରେ ଦେଖିନି।
ହୁଁ
କିନ୍ତୁ ହଁ, ଯେତେବେଳେ ସେ ବାହାରେ ଆଉ ଯେତେବେଳେ ଫେରେ, ଯାଏ ଦାମୀ ଗାଡ଼ିରେ ଆଉ ଫେରେ ବି ଦାମୀ ଗାଡ଼ିରେ।
ହୁଁ ହୁଁ, ହଁ, ଆଚ୍ଛା ଆଚ୍ଛା, ହଁ।
ତା ଘରଟା ମତେ ଦେଖେଇ ପାରିବୁ?
ହଁ, ଏଇ ସାମ୍ନାରେ ଅଛି, ଚାଲ ଯିବା, ଚାଲ ଚାଲ।
ଚାଲ ଚାଲ ଚାଲ। ହଁ ଚାଲ ଚାଲ ଚାଲ। ହଁ ହଁ, ଚାଲ ଚାଲ ଚାଲ।
ଚାଲ ଚାଲ, ଦେଖିବୁ ଚାଲ, ନିଜେ ଦେଖିଲେ ଜାଣିପାରିବୁନି, ଚାଲ।
ଘରଟା କୋଉଠି?
ଆରେ ଚାଲ ନା, ଦେଖୁଛୁ ତ, ଚାଲ, ବ୍ୟସ୍ତ କାହିଁ ହଉଛୁ, ଚାଲ ନା।
କେତେ ଦୂର ଆଉ? ଆରେ କେତେ ଦୂର?
ଆରେ ହଁ ପୁରା ଏଇ ର ଏଇଠି ର,
ହଁ,
ଏଇଟା
ଆରେ ବାପରେ, ୱାଚମ୍ୟାନ୍ ନାହିଁ?
ଥିଲା କିନ୍ତୁ ଏବେ ମାଲଟା ନାହିଁ।
ଏବେ କିଏ ନେଇଛି?
ସେତେବେଳେ ସେ ରଖିଥିଲା ଶୁଣିଛି, କିନ୍ତୁ ଭଲ ଭାବେ ଜାଣିନି।
ମୁଁ ଭାବୁଛି ତୁ ନେଇଛୁ।
କ'ଣ ତୁ କ'ଣ ଟିକେ ଟ୍ରାଏ କରିବୁ? ଏବେ ତୋର ମନ ହେଲାଣି?
କଥାଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ହଁ,
ତେବେ ଦେଖାଯାଉ କ'ଣ ହଉଛି।
କ'ଣ ହଉଛି?
କ'ଣ କିରେ ହସୁଛୁ କାହିଁ ହଠାତ୍? କ'ଣ ହେଲା କହିଲୁ?
ହଁ, ଆରେ ଆଜି ଦ୍ୱିପହରେ ମମିତାକୁ ନେଇ ଗାଡ଼ି ଭିତରେ ମୁଁ ଯୋଉ ଖେଳ କରୁଥିଲି, ଆଉ ସେ ପାଗଳଟା ପଳେଇ ଆସି ଡିଷ୍ଟର୍ବ କଲା। ଓହୋ, ଏତେ ଦିନ ପରେ ସୁଯୋଗ ମିଳିଛି, କିଏ ଛାଡ଼ିବ କହିଲୁ ତମେ ନା? ଓହ, ଖୁସି ଲାଗୁଛି ନା। ଆରେ ଟିକେ ରୁହ ନା, ଆରେ କେହି ନାହାନ୍ତି ମ। ଏଇ ଏଠି କ'ଣ କରୁଛୁ ପାଗଳ? ଯା ଏଠୁ, ଯା ଯା ଯା, ପାଗଳ କୋଉଠିକାର, ଚିହ୍ନିଛୁ ମତେ? ତ ପାଗଳାମି ଛଡ଼େଇ ଦିଏ ମୁଁ, ବୁଝିଲୁ?
ଏଇ ଗୋଟେ କାମ କର, ଚାଲ ମାଲଟା ଘରକୁ ଯିବା।
ଖାଇ ଦେଇକି ଆଉ କ'ଣ କାମ ନାହିଁ, ତା ପାଖକୁ ଯିବା ଆମେ? ବେକାର କଥା କହୁଛୁ ତୁ ବି ପାଗଳ ଭଳିଆ ହଉଛୁ, ରଖ।
ଏଇ ଚାଲ ନା ଭାଇ, ଚାଲ ଚାଲ ଚାଲ। ତୁ ତ କହିଲୁ ଗୋଟେ ସୁନ୍ଦର ମାଲ ଅଛି।
ତୁ ଏମିତି ଯୋଉ କଥା କହୁନା, ମୁଁ କିଛି ବି ବୁଝିପାରୁନି ତୋ କଥା। ନା। ଆଚ୍ଛା ଠିକ ଅଛି, କାଲି ଯିବା, ଏବେ ରଖ, ଏବେ ରଖ ତ। ହୁଁ
ଘରଟା ତ ବହୁତ ବଢ଼ିଆ ହେଇଛି। କ'ଣ କରୁଛି, ବଢ଼ିଆ ସଜେଇଛି ଘରଟାକୁ।
ହୁଁ
କେତେ ଜିନିଷ ରଖିଛି ଆ ଭିତରେ।
ହୁଁ ହୁଁ
ନିଶ୍ଚିନ୍ତ ପଇସାଟା ଏତେ କୋଉଠି ସେ ଆଣୁଛି ଦେଖୁନୁ।
ବସ ବସ ବସ।
ହଁ
ନା ମାନେ କେୟାରଟେକର ଆପଣ ଉର୍ମିମାଳା ସେନ?
ହଁ ହଁ ହଁ, କିଛି
ହଁ
ଠିକ କହିଲି।
କହିବି?
ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ହଁ ହଁ
ଆପଣଙ୍କ ସବୁ ଉପନ୍ୟାସ ଗୁଡ଼ିକ ଆମେ ପଢ଼ିଛୁ।
ହଁ, ଆଉ ଯାହା ଯାହା ପବ୍ଲିଶ ହୁଏ ଆମେ ସବୁ ପଢ଼ିଛୁ।
ବହୁତ ଭଲ କଥା, thank you. କିନ୍ତୁ ଆଉ କିଛି କହିବାର ଅଛି କି ନା ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇକି ଏଠିକି ଆସିଛନ୍ତି?
ମାନେ କିଛି କଥା ଥିଲା ଅସଲରେ।
ଏତେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ନିଶ୍ଚୟ ଆରାମରେ କହିପାରିବେ।
ମାନେ ଆପଣଙ୍କ ହଜବେଣ୍ଡ,
ହଜବେଣ୍ଡ କ'ଣ ହେଇଛି?
ମାନେ ଏ ବିଷୟରେ ଉତ୍ତର ଦେବାଟା ଟିକେ କଷ୍ଟକର। ଏଇସବୁ କଥା କେମିତି ଆପଣ, ମାନେ ମୁଁ
କଷ୍ଟ ହେଲେ ମଧ୍ୟ ବହୁତ ସମୟରେ ଉତ୍ତର ଦେବାକୁ ପଡ଼ିଥାଏ।
ଆପଣ
ପରିଚୟ କରେଇ ଦଉଛି, ଇଏ ମୋ ହଜବେଣ୍ଡ ଅର୍ଦ୍ଧେନ୍ଦୁ ସେନ। ଯେଉଁ ପାଗଳକୁ ଖୋଜିବାକୁ ଯାଇ କି ତମେ ତାଙ୍କ ସୁନ୍ଦର ସ୍ତ୍ରୀକୁ ଦେଖିବା ପାଇଁ ଏଠିକି ଆସିଛ,
ମାନେ ଆପଣ ଅର୍ଦ୍ଧେନ୍ଦୁ ସେନ, ମାନେ ଦିଦି ପ୍ରତ୍ୟେକ ଉପନ୍ୟାସରେ ଯାହାଙ୍କର ଉପକ୍ରମ ରହେ
ସବୁକିଛି ମନେ ପଡ଼ିଗଲା ନା?
ନା, ମାନେ ଆପଣ କାହିଁକି ତେବେ ସେଭଳି?
ଶୁଣ, ଏତେ ଦିନ ଜୀବନରେ ମୁଁ ନା ଗୋଟେ ଶିକ୍ଷା ପାଇଛି। ଏଇ ଝଗଡ଼ା, ମାରପିଟ, ହଣାହଣି ଏସବୁ ମାନବ ସମ୍ପଦର ଅପଚୟ। ପ୍ରକୃତରେ ଆମେ ଏମିତି ଅନେକ କିଛି ଅଜାଣତରେ ବହୁତ ଜିନିଷ ଫିଙ୍ଗି ଦେଇଥାଉ, ଯୋଉଗୁଡ଼ା ଆବର୍ଜନା। କେଉଁଠି? ଡଷ୍ଟବିନ୍ରେ। ଆଉ ମୁଁ ହେଲି ସେଇ ଡଷ୍ଟବିନ୍, ଯେଉଁଠାରେ ମୁଁ ମୋର ଗଳ୍ପର ନୂଆ କନସେପ୍ଟ, ସବୁ ନୂଆ ନୂଆ ଉପାଦାନ ଗୁଡ଼ିକ ଖୋଜିକି ପାଏ।
ଆଉ ସେଇ ଉପାଦାନ ଗୁଡ଼ିକୁ ଲେଖା ଆକାରରେ ସାହିତ୍ୟ ଭାଷାରେ ମୁଁ ଲେଖିଥାଏ, ଆଉ ତମେମାନେ ପଢ଼।
ତାହେଲେ ସେଦିନ ମୁଁ ଆଉ ମମିତା ଗାଡ଼ି ଭିତରେ।
ପ୍ରକୃତରେ କଥାଟା ହେଉଛି, ଡଷ୍ଟବିନ୍ରେ ଆମେ ଅନେକ ଜିନିଷ ଫିଙ୍ଗି ଦେଇଥାଉ ଯୋଉଟା ଆମ ପାଇଁ ମୂଲ୍ୟବାନ, ବୁଝିପାରୁନା। କିନ୍ତୁ ଆଜିର ପୃଥିବୀରେ ସବୁଠାରୁ ମୂଲ୍ୟବାନ ହେଲା ଭଲ ପାଇବା। ଆଉ ସେଇଦିନ ରାସ୍ତାରେ, ଗାଡ଼ି ଭିତରେ ସେଇ ଭାବରେ ଘନିଷ୍ଠ ହେବା ବୋଧେ ଭଲ ପାଇବାର ଲକ୍ଷଣ ନୁହେଁ। ସେଥିପାଇଁ ସେଇଭଳି ତମମାନଙ୍କ ସମ୍ମୁଖରେ ଯାଇ ସେଇଦିନ ବିରକ୍ତ କରାଉଥିଲି। ମନେକର ଏଇଟା ମୋର ଗଳ୍ପର ନୂତନ କୌଣସି ଉପାଦାନ।
ସମ୍ପୂର୍ଣ୍ଣ ବିଷୟଟା ବୁଝିପାରିଲନି ନା ତମେମାନେ? କ'ଣ ଭାବିଥିଲ ଆଉ କ'ଣ ପାଇଲ? ଛାଡ଼ ସେ କଥା, ଚା ପିଇବ କି?
2 5 ଟଙ୍କାର 12 ଭଜା, 1 2 ଟଙ୍କାର ବାଦାମ ଭଜା। ଲୋକାଲ ଟ୍ରେନରେ ବସି ଖୁସି ହୁଏ ଗରିବ ରାଜା। ସହର ଯାଏଁ ସପିଂ ମଲ୍, ୱିଣ୍ଡୋ ଆଉ କାର୍ ମାଲ। ଲୋକାଲ ଗାଡ଼ି ଭିଡ଼ ହୋଇଛି, ମରିଲେ ଡେଙ୍ଗୁ ଜ୍ୱରରେ। ତୁମର ପୂଜାରେ କେତେଟା ଶାଢ଼ୀ, କସ୍ମେଟିକ୍ ଆଉ ନେଲ୍ ପାଲିଶ? ବାପାଙ୍କର ଏଥର ବୋନସ୍ ମିଳିବ, ମଥା ତଳେ ନରମ ଗଦି। ସ୍ୱପ୍ନ ଦେଖାଏ ଶସ୍ତା ହସ, ଗିଭ୍ ଆଣ୍ଡ ଟେକ୍ ଏ ନିୟମ କାନୁନ। ଆଖିରେ କଳା ଆଉ ମସ୍କାରା ବୋଳି ନିଜକୁ ଆଜି ଟିକେ ଜାଣ। ଲାଭ କ'ଣ ଅଛି କିଏ ମରିଛି? ଗରିବ ହୋଇଲେ ଯୋଗୀ ରାଜା। ମନ ରହିଲେ କ'ଣ ହେବ, ପାଖରେ ନଥିଲେ ଟଙ୍କା।